ସ୍ଥିତ କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ MV 79 ଥାନା ଅଧୀନସ୍ଥ MV 79 ଠାରେ ଆଜି ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ବିଚାରାଳୟର ଶୁଭାରମ୍ଭ ହୋଇଛି। ଆଜି 30 ମାର୍ଚ୍ଚ ଏସ୍ ମୁରଲୀଧର, ହାଇକୋର୍ଟ ମୁଖ୍ୟ ବିଚାରପତି, କଟକଙ୍କର କରକମଳରେ MV 79ରେ ଦିୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଗୃହ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବିଚାରପତି ଶ୍ରୀ ଏସ୍ କେ ଶାହ, ଜିଲ୍ଲା ବିଚାରପତି ରୋହିତ ଲାଲ ପଣ୍ଡା, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ତଥା ଅନ୍ୟାନ୍ୟ ସଦସ୍ୟ ଏହିଭଳି ଶୁଭ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ଥାନାରୁ ବହୁ ସଂଖ୍ୟକ ପୋଲିସ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।